ଛୋଟ ପିଲାଙ୍କ ବେକରେ ଭୁଜାଲି ଲଗାଇ ଲୁଟ୍ କଲେ ଦୁର୍ବୃତ୍ତ। ସୋରରେ ବଢ଼ିବାରେ ଲାଗିଛି ଚୋରଙ୍କ ଦୌରାତ୍ମ୍ୟ। ମୁଖା ପିନ୍ଧି ଆସି ଗ୍ରିଲ୍ ତାଡ଼ିଲେ। ପିଲାଙ୍କ ବେକରେ ଭୁଜାଲି ଲଗାଇ ଲୁଟି ନେଲେ ସର୍ବସ୍ୱ। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଥାନା ଅନ୍ତର୍ଗତ ପାଖର ପଞ୍ଚାୟତ ଖେରଣା ଗ୍ରାମରେ ଗତ ବିଳମ୍ବିତ ରାତିରେ ସଶସ୍ତ୍ର ଲୁଟ୍ ହୋଇଛି। ଖେରଣା ଗ୍ରାମର ରଘୁନାଥ କେଶୀଙ୍କ ପୁଅ ବିଦେଶରେ ରହୁଥିବା ବେଳେ ରଘୁନାଥ ତାଙ୍କ ସ୍ତ୍ରୀ ବୋହୂ ଦ୍ରୌପଦୀ କେଶୀ ଓ ଦୁଇ ନାତି ନାତୁଣୀଙ୍କ ସହ ଘରେ ରହୁଥିଲେ। ସୋମବାର ରାତି ପ୍ରାୟ 11ଟାରେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘରର ଗ୍ରିଲ୍ କାଟି ଭିତରକୁ ପଶିଥିଲେ। ଘରେ ଦୁଇ ଛୋଟ ପିଲାଙ୍କ ବେକରେ ଭୁଜାଲି ଲଗାଇ ପରିବାର ସଦସ୍ୟଙ୍କୁ ଧମକ ଦେଇଥିଲେ। ଭୟରେ ଦ୍ରୌପଦୀ ଆଲମିରାର ଚାବି ଦେଇଦେବାରୁ ଦୁର୍ବୃତ୍ତମାନେ ଗୋଟିଏ ମଙ୍ଗଳସୂତ୍ର, ତିନୋଟି ସୁନା ଚେନ୍, ତିନିହଳ ସୁନା କାନଫୁଲ, ଦୁଇଟି ସୁନା ମୁଦି, ଗୋଟିଏ ରୂପା ବ୍ରେସଲେଟ୍ ସହ 10 ଲକ୍ଷରୁ ଅଧିକ ଟଙ୍କାର ଗହଣା ଏବଂ ନଗଦ 30,000 ଟଙ୍କା ନେଇଯାଇଥିଲେ। ଘଟଣା ସମ୍ପର୍କରେ ଦ୍ରୌପଦୀ ଅନନ୍ତପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।